ଓଡ଼ିଆ ଘରର ନିଛକ କାହାଣୀ ସହ ପ୍ରେମ ଓ ମନୋରଞ୍ଜନର ଭରପୁର ଖୋରାକ ସହ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ମୋଟରସାଇକେଲ ମୁକ୍ତିଲାଭ କରିଛି। ଶ୍ରୀହଲରେ ଅନୁଷ୍ଠିତ ଚଳଚ୍ଚିତ୍ରର ପ୍ରିମିୟରରେ ଢୋଲ ବାଜୁଥିଲା, ବାଜୁଥିଲା ଦର୍ଶକଙ୍କ କରତାଳି। ଉପସ୍ଥିତ ଥିଲେ ଚଳଚ୍ଚିତ୍ରର ସମସ୍ତ କଳାକାରଙ୍କ ସହ ସମସ୍ତ କର୍ମକର୍ତ୍ତା।
ନିଶ୍ଚିତ ଭାବରେ ଓଡ଼ିଆ ସିନେମା ବର୍ତ୍ତମାନ ମୁଣ୍ଡ ଟେକିବାର ଯେଉଁ ପ୍ରଚେଷ୍ଟା ଭିତରେ ଇଏ ଆଉ ଗୋଟେ ନୂଆ ଥାକ ମୋଟରସାଇକେଲ ସିନେମା। ଓଡ଼ିଆ କାହାଣୀ, ଓଡ଼ିଆ ଘର କଥା ସାଦା ସିଧା ଢଙ୍ଗରେ କେମିତି ପରିବେଷଣ କରାଯାଏ କାହାଣୀକୁ, ସେ କଥା ଦର୍ଶକମାନେ ଦେଖିବାକୁ ପାଇବେ ଏବଂ ହସିବେ, କାନ୍ଦିବେ। କେଉଁ କେଉଁ ଜାଗାରେ ଛାତିରେ ଗାର ପଡ଼ିଲା ଭଳିଆ ଲାଗିବ, କେଉଁ ଜାଗାରେ ଅତ୍ୟନ୍ତ ରାଗ ଲାଗିବ, ଇଚ୍ଛା ହେବ ଯେ ଏଇ ଚରିତ୍ରଟାକୁ ଜୋତାରେ ସେକନ୍ତି କି। ଏବଂ ଗଲାବେଳକୁ ଗୋଟେ ଚମତ୍କାର ଉପଲବ୍ଧି ନେଇକି ଯିବେ ଯେ ଯାହା ହେଉଥିଲା ସେମିତି ହେବା ଉଚିତ ନଥିଲା ଏବଂ ଶେଷରେ ଯାହା ହେଲା କେବଳ ସେମିତି ହଉ ଓଡ଼ିଆ ଘରେ। ମୁଁ କଥାକୁ ଗୋଳେଇ ମିଶେଇକି ଏଇଥିପାଇଁ କହିଲି ଯେ ମୁଁ କାହାଣୀ ଲୋକଙ୍କ ସାମ୍ନାରେ ଖୋଲିବାକୁ ଚାହୁଁନି। ଦର୍ଶକ ବନ୍ଧୁମାନେ ବେଶ ଚାଲାକ ଆଜିକାଲି, ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ ଦ୍ୱିପଦ କଥାରୁ କାହାଣୀ ଧରି ଦେଉଛନ୍ତି। କେବଳ ଏତିକି କହିବି ଯେ ଯୌତୁକ ପ୍ରଥାକୁ ସରକାର ବନ୍ଦ କଲେ, କୋର୍ଟମାନେ ସମସ୍ତେ ତା ଉପରେ ଲଗେଇଦେଲେ ଦଫା, କିନ୍ତୁ ଯେତେ ଦଫା ଲଗେଇଲେ ବି ମାନସିକତା ନ ବଦଳିଲା ପର୍ଯ୍ୟନ୍ତ କୌଣସି ଖରାପ କଥା ସଫା ହେବ ନାହିଁ। ଆଜି ମଧ୍ୟ କେଉଁଠି ନା କେଉଁଠି ଯୌତୁକ ପ୍ରଥା ଚାଲିଛି ଏବଂ ସେ କଥା କାହାଣୀକୁ କେମିତି ଗୋଟେ ଭାରି ଛାତି ଛୁଇଁବା ଢଙ୍ଗରେ ଇଏ ପରିବେଷଣ କରାଯାଇଛି ଏ ସିନେମାରେ। ଚମତ୍କାର ଢଙ୍ଗରେ ସିନେମାଟେ ହେଇଛି ଏବଂ ଯଦି ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ବହୁତ ଖୁସି ଯେ ଏମିତିଆ ଗୋଟେ ଚରିତ୍ର ମୋତେ ମିଳିଛି, ଯେଉଁ ଚରିତ୍ରଟା ଯେଉଁ ସେଡ୍ସର କଥା କହନ୍ତି, ଭିନ୍ନ ଭିନ୍ନ ଦିଗର କଥା କହନ୍ତି, ଏ ଚରିତ୍ରର ଭିନ୍ନ ଭିନ୍ନ ଦିଗ ଦିଶିବ ଆପଣମାନଙ୍କ ସାମ୍ନାରେ। ଗୋଟେ ଦିଶିବ ଅତ୍ୟନ୍ତ ଭାବରେ କଞ୍ଜୁସର ଦିଗ, ଗୋଟେ ଦେଖିବ ଦିଶିବ ଯେ କେମିତି କଥା ବୁଝିଲା ପରେ ମଣିଷ କେମିତି ପଶ୍ଚାତାପ କରେ, ସେ ଦିଗ ଦିଶିବ। ଇଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥାଟେ। ଆଜିକା ସମୟକୁ ନେଇକି ଯେମିତି କଥା କାହାଣୀ ପରିବେଷଣ ହେବା କଥା, ସେମିତି କଥା କାହାଣୀ ପରିବେଷଣ ହେଇଛି। ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ଧନ୍ୟବାଦ ଦେବି ଅଶ୍ୱିନୀ ଆମ ନିର୍ଦ୍ଦେଶକକୁ, ଭାରି ବଢ଼ିଆ ଢଙ୍ଗରେ ସିନେମାଟା କରେଇ ନେଇଛି। ଯେତିକି ମୋର କଳାକାର ଭାଇ ଭଉଣୀମାନେ ଅଛନ୍ତି, ଭଲ କଥା ହେଉଛି ଯେ ପ୍ରାୟତଃ କେହି ଅଭିନୟ କରିବାକୁ ପ୍ରଚେଷ୍ଟା କରିନାହାନ୍ତି। ମୁଁ ସବୁବେଳେ ସେଇ କଥାଟା ଉପରେ ଗୁରୁତ୍ୱ ଦିଏ ଯେ ଅଭିନେତା ଅଭିନୟ କଲା ଭଳିଆ ଯଦି ପର୍ଦ୍ଦାରେ ଦିଶିଗଲା, ତାହେଲେ ଲୋକ କନେକ୍ଟ କରିପାରିବେ।
ନା ଆଉ କାହାଣୀ ଭିତରେ କ'ଣ ରହିଛି?
କାହାଣୀର ହିରୋ ମୋଟରସାଇକେଲ। ଆଉ
ବିଶ୍ୱାଳ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଏବଂ ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ମୋଟରସାଇକେଲ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଅଭିଷେକ ପଣ୍ଡା, ପ୍ରୀତି, ପିହୁ ପ୍ରମୁଖ ନଜର ଆସିବେ।
ମୋଟରସାଇକେଲ ମୋର ବହୁତ ସୁନ୍ଦର ଚରିତ୍ରଟି ଅଛି, ବହୁତ ସାଧା ସିଧା ସିମ୍ପଲ ଝିଅର ଗୋଟେ ଚରିତ୍ରଟି ଅଛି। ଆଣ୍ଡ ମୋଟରସାଇକେଲ ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି। ଆମର ଆଶା ଏବଂ ବିଶ୍ୱାସ କି ସବୁ ଲୋକମାନଙ୍କୁ ନିହାତି ମୁଭିଟି ବହୁତ ପସନ୍ଦ ଆସିବ। ଏବଂ ଫାଇନାଲି ଏତେ ଦିନର ୱେଟ୍ ପରେ ଆଜି ଆମେ ସଫଳତା ପାଇବାକୁ ଯାଉଛୁ। ତ ଆମେମାନେ କେହି ବି ଦେଖିନା, ଆପଣମାନେ ବି ଦେଖିନାହାନ୍ତି କେହି ବି ଆମ ସିନେମା। ତ ଆମେ ସମସ୍ତେ ଆଜି ମିଶିକି ସିନେମାଟିକୁ ଦେଖିବା ଆଣ୍ଡ ଏନ୍ଜୟ କରିବା। ଗୋଟେ କଥା କହିବି, ଏ ସିନେମାକୁ ଦେଖିଲା ପରେ ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ ଏବଂ ଲାଷ୍ଟରେ ଗୋଟେ ଛୋଟ ମେସେଜଟେ ବି ନେଇକି ଯିବେ, ଯେଉଁଟାକି ଆମ ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଯୌତୁକର ଜିନିଷଟା ଅଛି, ସେଇଟା ନିହାତି ଭାବରେ ମୁଣ୍ଡରୁ ବାହାରିଯିବ।
ଏ ଫିଲ୍ମରେ ଆପଣ ଜ୍ୟୋତିଙ୍କ ପାଇଁ ନିର୍ଯାତିତ ହେଇଛନ୍ତି?
ନା, ନିର୍ଯାତିତ ବିଲକୁଲ ବି ହେଇନି, ବଟ୍ କିଛି ଗୋଟେ ଛୋଟ ମେସେଜ ଅଛି, ନିହାତି ସେଇଟା ସମସ୍ତଙ୍କୁ ଭଲ ଲାଗିବ।
କୁନା ତ୍ରିପାଠୀ ବହୁତ କଞ୍ଜୁସ ରୋଲ୍ କରିଛନ୍ତି, ହଇରାଣ କରିନାହାନ୍ତି ଫିଲ୍ମ?
ନା, ବିଲକୁଲ ବି ମୋତେ ହଇରାଣ କରିନାହାନ୍ତି।
କେମିତି ଅପୋଜିଟ୍ରେ ଅଛନ୍ତି ଜ୍ୟୋତି, ଆମେ ଦେଖୁଛୁ, କେମିତି ତାଙ୍କ ସହିତ କେମିଷ୍ଟ୍ରି ଜମିଛି?
ବହୁତ ଭଲ କେମିଷ୍ଟ୍ରି। ଯେହେତୁ ମୋର ଫାର୍ଷ୍ଟ ସିନେମାରେ ସେ ଥିଲେ ଡଟ୍ ପେନ୍ରେ, ତାଙ୍କ ସାଙ୍ଗରେ ସେଇ ଟାଇମ୍ରେ ବହୁତ ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଏବେ ବି ବହୁତ ଭଲ, ଏଇ ସିନେମାରେ ବି ବହୁତ ଭଲ କେମିଷ୍ଟ୍ରି ଅଛି। ଖାଲି ଜ୍ୟୋତି ଭାଇଙ୍କ ସାଙ୍ଗରେ ନୁହେଁ, ଅଭିଷେକ ଭାଇଙ୍କ ସାଙ୍ଗରେ ବି ବହୁତ ଭଲ କେମିଷ୍ଟ୍ରି। ସୋ ଦୁଇ ଜଣ ଯାକ ବି ବହୁତ ଭଲ ଏବଂ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି।
ଦୁଇ ଜଣଙ୍କ ନାୟିକା ଜଣେ ଆପଣ?
ୟେସ୍, ଆପଣମାନେ ଜାଣିନାହାନ୍ତି କି? ପୋଷ୍ଟର ଦେଖିନାହାନ୍ତି ବୋଧେ। ଡେଫିନେଟଲି ଆମେ ତ ଡେଲି ଡେଲିକା ନ୍ୟୁଜ୍ ପେପର ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ଦେଖୁଛେ କି ଝିଅମାନେ ବହୁତ ଯୌତୁକ ନିର୍ଯାତନା ପାଉଛନ୍ତି, ବହୁତ ଝିଅମାନଙ୍କର ବାପାମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ତ ଆମେ ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଟ୍ରାଏ କରୁଛୁ ସମସ୍ତଙ୍କ ପାଇଁ। ଆମର ଆଶା ଏବଂ ବିଶ୍ୱାସ କି ଏଇ ମେସେଜଟା ନିହାତି ଭାବରେ ପହଞ୍ଚିବ ସବୁ ଓଡ଼ିଆ ଲୋକଙ୍କ ପାଖରେ, ନିହାତି ଏଇ ମେସେଜଟି ପହଞ୍ଚିବ, ଯେମିତିକି ଝିଅମାନଙ୍କୁ ସେଇଥିରେ ନ୍ୟାୟ ମିଳିବ, ସେଇଭଳି କିଛି ଗୋଟେ ମେସେଜ ରହିଛି ସେମାନଙ୍କୁ। ଆଉ ଡେଫିନେଟଲି ଝିଅମାନଙ୍କୁ ଏଇ ସିନେମା ଦେଖିଲା ପରେ କିଛି ଗୋଟେ ନୂଆ କିଛି ଘରେ ଯାଇକି ସେମାନେ ଡିମାଣ୍ଡ କରିବେ ଏବଂ ନିହାତି ଭାବରେ ତାଙ୍କୁ ନ୍ୟାୟ ମଧ୍ୟ ମିଳିବ।
ନିହାତି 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 ଇଣ୍ଡିପେଣ୍ଡେଣ୍ଟ ହେବା ଆବଶ୍ୟକ।
ଆଜିକା ଏ ଲଭ୍ ଷ୍ଟୋରି ଜେନେରେସନରେ ଲୋକମାନେ ଯୌତୁକ ଭଳି ଗୋଟେ ପାରିବାରିକ ପ୍ରଥା ଦେଖିବେ, କାହାଣୀ ଦେଖିବେ ଲାଗୁଛି?
ଡେଫିନେଟଲି ଦେଖିବେ, because ଆମମାନଙ୍କର ଏଇ ଯୌତୁକ ପ୍ରଥା ଏବଂ ପାରିବାରିକ କାହାଣୀ ବହୁତ ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଆମେ ଯେତେବେଳେ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ଏମାନଙ୍କୁ ଆମେ ସେଇ ଟାଇମ୍ରେ ଦେଖୁଥିଲୁ। ପାରିବାରିକ ପ୍ରଥାର ଯେଉଁ ସିନେମା ଗୁଡ଼ିକ ଆମେ ସେଇ ଟାଇମ୍ରେ ଆମେ ତାକୁ ଦେଖୁଥିଲୁ। ଏଇସବୁ ଜିନିଷ ଏବିକା ବନ୍ଦ ହେଇଯାଇଥିଲା। ତ ଆମେ କିଛି ଗୋଟେ ଅଲଗା ଜନର କରିକିନା ସମସ୍ତଙ୍କ ଲୋକ ସାମ୍ନା ଆଗରେ କିଛି ଗୋଟେ ନୂଆ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁଛୁ। ସୋ ଆମର ଆଶା ଏବଂ ବିଶ୍ୱାସ କି ନିହାତି ଭାବରେ ଲୋକମାନଙ୍କୁ ଏଇ ସିନେମାଟି ବହୁତ ଭଲ ଲାଗିବ।
ଯୌତୁକ ପାଇଁ ପଞ୍ଚାୟତ ବସିଲା ନା ଛାଡ଼ପତ୍ର ହେଲା?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ, ଡିସାଇଡ୍ ହବ।
ତ ଫାଇନାଲି ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମେ ବହୁତ ଦିନ ହେଲାଣି ଗୋଟେ ପରୀକ୍ଷା ଦେଇ ଆସୁଥିଲୁ, ଯାହାର ନାଁ ଥିଲା ମୋଟରସାଇକେଲ। ଆଜି ତାର ରେଜଲ୍ଟର ଦିନ। ଆପଣମାନେ ହଲ୍କୁ ଆସିକି ଦେଖିପାରିବେ ମୁଭିଟା କେମିତି ହେଇଛି, କ'ଣ ହେଇଛି, ଆଣ୍ଡ ଆମମାନଙ୍କୁ ରିଭ୍ୟୁଜ୍ ଦେଇପାରିବେ। ପର୍ସନାଲି ମୁଁ ବହୁତ ଏକ୍ସାଇଟେଡ୍, because ମୋର ଏ ମୁଭିରେ ଯେଉଁ ଚରିତ୍ର ରହିଛି, ସେଇ ପ୍ରକାର ଚରିତ୍ର ମୁଁ ଆଜି ଯାଏଁ କେବେ କରିନଥିଲି। ପ୍ଲସ୍ ଏଇ ମୁଭିର ଯେଉଁ ସବଜେକ୍ଟଟା, ସେଟା ଗୋଟେ ବହୁତ ହି ସୁନ୍ଦର ସବଜେକ୍ଟ। ଅଶ୍ୱିନ ଭାଇଙ୍କ ଆଇଡ଼ିଆରେ ହେଇଛି। ଗୋଟେ ବହୁତ ହି ବଢ଼ିଆ ସବଜେକ୍ଟ, ସୋସାଇଟିର ଗୋଟେ ଇସ୍ୟୁକୁ ନେଇକି ହେଇଛି। We are very excited about it, and ଆମେ ଜାଣିବାକୁ ଚାହୁଁଛୁ ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ। ସ୍ପେଶାଲି ଆମ ରିଆକ୍ସନ୍ ତ ସବୁବେଳେ ଦେଉଛୁ ହିଁ, ବଟ୍ ମୁଁ ସ୍ପେଶାଲି ଜାଣିବାକୁ ଚାହୁଁଛି ଆମ ଅଡ଼ିଏନ୍ସ କେମିତି କ'ଣ ଫିଲ୍ କରୁଛନ୍ତି ଏଇ ମୁଭିକୁ ନେଇକି, because ମେହନତ ତ ସବୁ ମୁଭିରେ ହୁଏ। ଏଇ ମୁଭିରେ ସ୍ପେଶାଲ ଏଇଟା ରହିଛି ଯେ ଏଇଥିରେ ବହୁତ ଇମୋସନ୍ସ ରହିଛି। ଏଇଟା ଗୋଟେ ଏମିତିଆ ମୁଭି ଯେଉଁଥିରେ ଆପଣ ହସ, ଖୁସି, ରାଗ, ଫ୍ରଷ୍ଟ୍ରେସନ୍, ରୋମାନ୍ସ ସବୁ ଦେଖିପାରିବେ। ଗୋଟେ all in all 100% family entertainer Motorcycle finally ଆଜି ରିଲିଜ୍ ହେଉଛି। ମୁଁ ବହୁତ ଖୁସି। ମୋର ସେକେଣ୍ଡ ମୁଭି ଆଣ୍ଡ ପ୍ରଥମ ମୁଭି ଘମାଘୋଟ ଥିଲା, ସେଥିରେ ବି ବଢ଼ିଆ ମୋତେ ସୁଯୋଗ ଦିଆଯାଇଥିଲା, ଆଣ୍ଡ ସେକେଣ୍ଡ ମୁଭି ମୋଟରସାଇକେଲ ପୁଣି ବଢ଼ିଆ ସୁଯୋଗ ଦିଆଯାଇଛି। I Hope ମୁଁ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରିଥିବି। ସାରା ଓଡ଼ିଶାବାସୀଙ୍କୁ ଏତିକି ଅପିଲ କରୁଛି, ଆସନ୍ତୁ, ଦେଖନ୍ତୁ ମୋଟରସାଇକେଲ। ଆମ ମୋଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ପେଟ୍ରୋଲ ଦାମ ତ ବଢ଼ିଗଲାଣି, କିନ୍ତୁ ଆମର ମୋଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ଆଗକୁ ଆମେ ଏଣ୍ଟରଟେନ୍ କରି ଚାଲିବୁ।
ଯୌତୁକ ପ୍ରଥା ସମାଜର ଏକ ବ୍ୟାଧି। ଏହି ବ୍ୟାଧି ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସମ୍ପର୍କ ଓ ଭାବନାକୁ ସୁନ୍ଦର ଭାବରେ ପରଦାରେ ପ୍ରଦର୍ଶିତ କରିଛି ଚଳଚ୍ଚିତ୍ର ମୋଟରସାଇକେଲ।
ମୋଟରସାଇକେଲ ସିନେମାକୁ ନେଇକି ଆମର ମୋଟରସାଇକେଲର ସମସ୍ତ ଟିମ୍ ମେମ୍ବର ବହୁତ ଏକ୍ସାଇଟେଡ୍ ଅଛୁ। ଗୋଟେ ସୁନ୍ଦର ପାରିବାରିକ କାହାଣୀ ଆପଣ ସମସ୍ତଙ୍କଠାରୁ ଅଲରେଡ଼ି ଶୁଣି ସାରିଥିବେ, ଯେଉଁ କାହାଣୀଟା କି ଆପଣ ସପରିବାର ସହିତ ବସିକିରି ଦେଖିପାରିବେ, ଯେଉଁଠି ଆପଣଙ୍କର ଦୁଃଖ ଅଛି, ସୁଖ ଅଛି, ସେରୋ କମେଡ଼ି ଅଛି, ବହୁତ ସୁନ୍ଦର କମେଡ଼ି, କେଉଁଥିରେ କି ମାନେ ଭଲଗାର ଲାଙ୍ଗୁଏଜ ନାହିଁ, ଆରାମସେ ଯେଉଁ କହନ୍ତି ନା କୁତକୁତ ହେଇକି ହସିବାଟା, ତ ସେଇ ଟାଇପ୍ର କମେଡ଼ି ଅଛି। ଭଲ ଲାଗିବ। ଓଡ଼ିଶା ଦର୍ଶକମାନେ ଯେଉଁ ସ୍ୱାଦର ସିନେମାଟେ ଚାହୁଁଥିଲେ, ସେଇ ସ୍ୱାଦର ସିନେମାଟିଏ। ଯେଉଁମାନେ ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ, ରଚନା ବାନାର୍ଜୀ ମ୍ୟାମ୍ଙ୍କର ସିନେମାକୁ ଭଲ ପାଉଥିଲେ, ସେଇଭଳି କାହାଣୀକୁ ଯେଉଁମାନେ ଭଲ ପାଉଥିଲେ ଆମର ଓଡ଼ିଶାର ଅଗଣିତ ଦର୍ଶକମାନେ, ସେଇଭଳି ମନକୁ ଛୁଇଁଲା ଭଳି ତ ନିଶ୍ଚୟ ଓଡ଼ିଶା ଦର୍ଶକମାନଙ୍କୁ ସୁନ୍ଦର ଲାଗିବ, ଭଲ ଲାଗିବ। 2025କୁ ମନୋରଞ୍ଜନ କରିକି ବିଦାୟ ଦେବି ସିନେମା ଦେଖିକି ପରିବାର ସହିତ।
90 ଦଶକର ଫିଲ୍ମର ଛୁଙ୍କ 2025ରେ ପାଇବେ ବୋଲି ଲାଗୁଛି ଆପଣଙ୍କୁ?
ହଁ, ମୋତେ ଲାଗୁଛି, କାହିଁକି ନା ଗୋଟେ ଟିପିକାଲ ଲାଙ୍ଗୁଏଜ, ଆମର ଯେଉଁ ପୁରୀ ଆଉ ନୟାଗଡ଼ର ଯେଉଁ ଟୋନ୍ ଥାଏ, ସେଇ ଟୋନ୍ର ଭାଷାରେ ତିଆରି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ କଳାକାର ମାନେ ଏଥିରେ ଅଛନ୍ତି। ବାପା ଚରିତ୍ରରେ, ହରିଶ୍ଚନ୍ଦ୍ର ଚରିତ୍ରରେ କୁନା ସାର୍ ଦେଖା ଦେଇଛନ୍ତି, କୁନା ତ୍ରିପାଠୀ ସାର୍। ତ ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁଟାକି ଆମର ବିଗତ 25-30 ବର୍ଷ ପୂର୍ବରୁ ଯେଉଁ ସ୍ୱାଦର ସିନେମା ହେଉଥିଲା, ସେଇ ସ୍ୱାଦର ସିନେମା ନେଇ ଆସିଛନ୍ତି ଅଶ୍ୱିନୀ ତ୍ରିପାଠୀ ସାର୍। ମୋତେ ରାଧା ଚରିତ୍ର ପାଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି କି ଆଜିକା ଡେଟ୍ରେ ଏମିତି ସିନେମାଟି ହେଉଛି, ଆମକୁ କାମ କରିବା ସୁଯୋଗ ମିଳିଛି।
ଆଚ୍ଛା, ନା ତ ଯେମିତି ଆପଣଙ୍କର ରାଧା ଚରିତ୍ର କଥା କହିଲେ, କ୍ୟାରେକ୍ଟର କ'ଣ ମାନେ ସେମିତି ରାଧାଙ୍କ ଭଳି ହେଇଛି ନା କିଛି ଅଲଗା କିଛି?
ନିଶ୍ଚୟ, ଚରିତ୍ରର ନାଁ ଯେମିତି ରାଧା ଅଛି, ଚରିତ୍ରଟି ଚିତ୍ରଣ ବି ସେମିତି ରାଧା ପରି ହେଇଛି। ବହୁତ ସୋବର, ବହୁତ positive, calm and quiet character, villages girl, middle class family. ତ ସେମିତି ଗୋଟେ ଚରିତ୍ର କରିବା ପାଇଁ ପ୍ରତ୍ୟେକଟି ଆର୍ଟିଷ୍ଟ ଚାହାନ୍ତି କି ଆମକୁ ଗୋଟେ ସେମିତି ନର୍ମାଲ ଗୋଟେ କାହାଣୀଟିଏ ମିଳୁ, ମାନେ ନର୍ମାଲ କ'ଣ ନା ବେସିକ୍ ଥାଏ, ମାନେ ପୁରା ଗାଁର ନିରୀହ ଝିଅଟିଏ, ଗରିବ ଝିଅ, କମ୍ ପାଠ ପଢ଼ିଛନ୍ତି, ବାପାଙ୍କର ବ୍ୟାରିୟର ବାହାରେ ଯାଇକି ସେମାନେ କିଛି କଥା କହିପାରିବେନି। ତ ସେଇଭଳି ଚରିତ୍ରଟେ ଭଲ ଲାଗିଲା କାମ କରିକି, ବହୁତ ସୁନ୍ଦର ଚରିତ୍ରଟିଏ।
ଫିଲ୍ମରେ ରାଧାଙ୍କୁ କୃଷ୍ଣ ମିଳିଛନ୍ତି ନା ମିଳିନାହାନ୍ତି?
ନାଇଁ, କୃଷ୍ଣ ମିଳି ନାହାନ୍ତି। କୃଷ୍ଣ ନ ମିଳିବା ପରର ପଛର କାହାଣୀ ନିଶ୍ଚୟ ସିନେମା ଦେଖିଲେ ଜାଣିପାରିବେ। ବାପା ଯିଏ ଆମର ହରିଶ୍ଚନ୍ଦ୍ର ହେଇଛନ୍ତି, ସେ ବହୁତ ଷ୍ଟ୍ରିକ୍ଟ, ବହୁତ କଞ୍ଜୁସ ବାପା। ତ ସିଏ କୃଷ୍ଣ ହବାର ଚାନ୍ସ ଦେଇନାହାନ୍ତି, କାରଣ ବେଶୀ ପାଠ ହିଁ ପଢ଼େଇ ନାହାନ୍ତି, ତ କୃଷ୍ଣର ଚଏସ୍ କରିବା ଅପସନ୍ ହିଁ ନାହିଁ ଆମ ପାଖରେ।
ଫିଲ୍ମ ଆମର ମୋଟରସାଇକେଲ ତ ବହୁତ ହି ଭଲ ହେଇଛି ଆଣ୍ଡ ମାନେ ଜିନିଷଟା ବହୁତ ସୁନ୍ଦର ହେଇଛି ଆମ ଫିଲ୍ମର। ସେଇଟା ଆପଣ ଫିଲ୍ମ ହଲ୍ରେ ଦେଇକି ଦେଖିଲେ ବହୁତ ଭଲ ହେବ।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ହେଇଛି ଜ୍ୟୋତି ଭାଇଙ୍କ ସାନ ଭଉଣୀ ହେଇଛି ମୁଁ କ୍ୟାରେକ୍ଟରଟା, ଆଣ୍ଡ ବହୁତ ଚୁଲବୁଲି କ୍ୟାରେକ୍ଟରଟା ଅଛି ମୋର। ଅଶ୍ୱିନ ଭାଇ ମୋତେ ଯେହେତୁ ଦେଇଛନ୍ତି, thank you ଜଣାଇବା ପାଇଁ ଚାହିଁବି ଅଶ୍ୱିନ ଭାଇକୁ, ଯିଏ ମୋତେ ଏଇ କ୍ୟାରେକ୍ଟରଟା ଦେଇଛନ୍ତି। ବହୁତ ହି ସୁନ୍ଦର ଅଛି।
ଭାଇ ପାଇଁ ଯୌତୁକ ଆସୁଛି ନା ଆସୁନି?
ସେଟା ହଲ୍ରେ ଜାଣିଲେ ଜାଣିପାରିବେ ଆପଣ।
ଯୌତୁକ ନେବା କେତେ ଦୂର ଠିକ୍?
ଯୌତୁକ ନେବା ଠିକ୍ ନୁହଁ, ଏତେ ଦୂର ଏଇଟା ଠିକ୍ ନୁହଁ।
ବାପାଙ୍କୁ ମନା କଲେନି ଯୌତୁକ ଆଣିବାକୁ?
ବାପାଙ୍କୁ ତ ମନା ଆମେ କେମିତି କରିପାରିବୁ? ସେ ତ ବହୁତ ତାଙ୍କର ତ ମନ ମର୍ଜି ତ ଚାଲେ ନା, ତ ଆମେ କିଛି କହିପାରିବୁନି ତାଙ୍କ ସାମ୍ନାରେ।
କେମିତି ରହିଲା କୁନା ସାର୍ଙ୍କ ସହିତ କାମ?
ସାର୍ ମାନେ ବହୁତ ହି ଭଲ ଆଣ୍ଡ ମାନେ ବହୁତ ହି ସପୋର୍ଟିଭ କହିବା ପାଇଁ ଗଲେ, ଆଣ୍ଡ ସାର୍ଙ୍କ ପାଇଁ ମୁଁ ବହୁତ କିଛି ଶିଖିବା ପାଇଁ ମିଳିଲା ସାର୍ଙ୍କ ଠାରୁ। ସାର୍ ବହୁତ କିଛି ଶିଖେଇଛନ୍ତି। ମୁଁ thank you ଜଣାଇବା ପାଇଁ ଚାହିଁବି କୁନା ସାର୍, ଯେ ମୋତେ ବହୁତ କିଛି ଶିଖେଇଛନ୍ତି, କାହିଁକି ନା ନ୍ୟୁ କମର ଯେହେତୁ ଗୋଟେ ଆର୍ଟିଷ୍ଟମାନଙ୍କ ଗୋଟେ ସପୋର୍ଟ ଥାଏ, ଯେଉଁଟାକି ମୋତେ କୁନା ସାର୍ ଦେଇଛନ୍ତି।
ଆଚ୍ଛା, ଯେହେତୁ ଆପଣ ନଣନ୍ଦଙ୍କ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆପଣ ଭାଉଜକୁ ହଇରାଣ କରୁଛନ୍ତି ନା କରୁନାହାନ୍ତି?
ହଁ, ସେଟା ତ ଚାଲିବ। ଯେହେତୁ ମୋର କ୍ୟାରେକ୍ଟର ହିଁ ଚୁଲବୁଲି ଅଛି, ତ ଭାଉଜଙ୍କୁ ଟିକେ ଟିକେ ତ ଲାଗିବା ପାଇଁ ପଡ଼ିବ।
ଗୋଟେ ପରିବାରକୁ ନେଇକି କେମିତି ଆପଣ ଯେମିତି ପାରିବାରିକ ଚଳଚ୍ଚିତ୍ର କୁହାଯାଇଛି, ପରିବାର ପାଇଁ କେତେ ଦେଖିବା ଦରକାର?
ଏଇଟା ନିହାତି ଭାବରେ ଦେଖିବା ଦରକାର, କାହିଁକି ନା ଆପଣ କିଛି ଜିନିଷ ସେଠୁ ଏଇଠୁ ଶିଖିବା ପାଇଁ ମିଳିବ। ମୋଟରସାଇକେଲରୁ ଆପଣ କିଛି ଜିନିଷ ଶିଖିବେ, କିନ୍ତୁ ସୋସାଇଟି ପାଇଁ କିଛି ଜିନିଷ ଶିଖିବା ପାଇଁ ଏଥିରେ ଅଛି।
ଆପଣ କ'ଣ ଶିଖିଲେ?
ଆଉ ମୁଁ ତ ଯେହେତୁ ଏଇନା ଶିଖିନି, ବଟ୍ ମୁଁ କହିପାରିବି କି ଆପଣ ଯାଇ ଦେଖିପାରିବେ, ସଜେସନ୍ ଦେଇପାରିବି।
ଏହି ଚଳଚ୍ଚିତ୍ରରେ ଏକ ଅନନ୍ୟ ଚରିତ୍ରରେ ନଜର ଆସିବେ ଅଭିନେତା କୁନା ତ୍ରିପାଠୀ।